ନମସ୍କାର, କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ବ୍ଲକ ଅଧ୍ୟକ୍ଷଙ୍କୁ ବହିଷ୍କାର ଦାବିରେ ଧାରଣାରେ ବସିଲେ ସମିତି ସଭ୍ୟ ଏବଂ ସଭ୍ୟା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ବ୍ୟାପକ ଅନିୟମିତତା ତଥା ବ୍ଲକ ଅଧ୍ୟକ୍ଷା ପୁନବାସୀ ବରିହାଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଉନ୍ନୟନ କାର୍ଯ୍ୟମାନଙ୍କରେ ବାଧା ଉପୁଜୁଛି, ଯାହାକୁ ବିରୋଧ କରି ଅଧ୍ୟକ୍ଷଙ୍କ ବହିଷ୍କାର ଦାବିରେ ଖପ୍ରାଖୋଲ ବ୍ଲକର ସମସ୍ତ ପଞ୍ଚାୟତ ସମିତି ସଭ୍ୟ ଏବଂ ସଭ୍ୟାମାନେ ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ପ୍ରତି 2 ମାସରେ ଥରେ ସମିତି ସଭ୍ୟ ବୈଠକ ନ ବସିବା, ବ୍ଲକରେ ପିସି କାରବାର ବନ୍ଦ କରି କରାଇଥିବା ସମସ୍ତ କାର୍ଯ୍ୟକୁ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଇବା ଏବଂ ଅଧ୍ୟକ୍ଷଙ୍କୁ ବହିଷ୍କାର କରିବା ଆଦି ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। କଳାକାହ୍ନୁ ବାରିକଙ୍କ ନେତୃତ୍ୱରେ ପ୍ରକାଶ ମେହେର, ଶୋଭନମୟ ମିଶ୍ର, ରୋହିତ ମେହେର, ମୋହନ ସୁନା, ପରକ୍ଷିତ ମାଝୀ, ବୈଦେହୀ ସେଠ, ଜୟନ୍ତୀ ଭୋଇ, ଲଳିତା ବାଗ ପ୍ରମୁଖ ଧାରଣାରେ ବସିଛନ୍ତି। ଖପ୍ରାଖୋଲରୁ ଘନ ଭୋଇଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସର୍ଚ୍ଚ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।